ତନ୍ମୟୀ ବସିଯାଇଛି। ତନ୍ମୟୀ ଆଜି ବାହାରେ ବସିଛି, ଖରା ଖାଉଛୁ। ଆଉ ମାନେ ଏଇଠି ଏଇନା କେତେ କଷ୍ଟର ଗାଡ଼ିଟାକୁ ମୁଁ ଉଠେଇଛି, ସେଇଟା କେବଳ ମୁଁ ଜାଣି। କରିବେ କୁହନ୍ତୁ, ଭଗବାନ ଯାହାକୁ ଯେତିକି ଦେଇଛନ୍ତି ସେତିକିରେ ଖୁସି ରହିବା ଦରକାର। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛ ତ? ଭଗବାନଙ୍କ ଦୟାରୁ ମୁଁ ବି ବହୁତ ଭଲ ଅଛି। ଆପଣମାନେ ସେମ୍ ଭଲରେ ଥାନ୍ତୁ। ଚାଲନ୍ତୁ, ଆଜିକାର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ସକାଳୁ ସକାଳୁ ଉଠିକି ପୁରା ଗାଧା ଗୁଧି ସାରି ସବୁ ଦେଖିପାରୁଥିବେ, ପୁରା କଲେଜ ପାଇଁ ବି ରେଡ଼ି ହେଇସାରିଛି, କାହିଁକିନା ଆଜି ଟିକେ ବ୍ୟସ୍ତର ଅଛି। ମାନେ କାଲି ଯେହେତୁ ଆପଣ ଦେଖିଥିବେ ନେକ୍ସଟ ବ୍ଲଗ୍ରେ ମୁଁ ଗୋଟେ ରୋଷେଇ କରି ଖାଉଥିଲି ମ୍ୟାଗି, ପୁରା ରାତି 12ଟା ହେଇଗଲା ଖାଇସାରିଲା ପରେ। ପୁଣି ତାପରେ ଭିଡ଼ିଓ ଏଡ଼ିଟ୍, ପୁଣି ତାପରେ ଥମ୍ବନେଲ୍ ଏଡ଼ିଟ୍, ପୁଣି ତାପରେ ଲେଖାଲୁଖି ଥିଲା ବାକି। ଶୋଇଲା ବେଳକୁ ରାତି 2:30, 3ଟା। ଆଉ ତାପରେ ସେଇ ଚକ୍କରରେ ଆକ୍ଚୁଆଲି ମୁଁ ଭିଡ଼ିଓ ବି ଆଜି ଅପଲୋଡ଼ କରିପାରିନାହିଁ। ଏବେ ସେଇ ପାଇଁ ଜଲ୍ଦି ଜଲ୍ଦି ବାହାରିଛି ଆଉ ଯିବି, ଭିଡ଼ିଓଟାକୁ ଆଗେ ଅପଲୋଡ଼ କରିବି, ଦେନ୍ ତାପରେ କଲେଜ ଯିବି କ୍ଲାସ୍ ପାଇଁ। ଆଉ ସେଇ ପାଇଁ ବି ବହୁତ ବ୍ୟସ୍ତରେ ଅଛି। ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଉ ଯିବା ଜଲ୍ଦି ଜଲ୍ଦି ଭିଡ଼ିଓଟାକୁ ଅପଲୋଡ଼ କରିବା, ତାପରେ କଲେଜ ଯିବା ପାଇଁ ବି ଅଛି, ଠିକ୍ ନା? ଆଉ ଚାଲ ଦେଖନ୍ତୁ, ମୁଁ ସେ ଲୋକେସନ୍ ପହଞ୍ଚି ଯାଇଛି ଯେଉଁଠି ଡେଲି ଆସି ମୁଁ ଭିଡ଼ିଓ ଅପଲୋଡ଼ କରେ। ଆଉ ଏଇଟା ସେ ଲୋକେସନ୍ ଦେଖିପାରୁଥିବେ, ଯିଏ ବେତନଟି ଲୋକ ତ ଜାଣିଥିବେ ନିହାତି ଭାବରେ। ଆଉ ଏଇଠି ହିଁ ମୋର 5G ପୁରା କନଷ୍ଟାଣ୍ଟ ପାଏ, ଆଉ ଏଇଠି ଆସିକି ମୁଁ ଡେଲି ରେଗୁଲାର ଭିଡ଼ିଓ ଅପଲୋଡ଼ କରେ। ଆଉ ଆଜି ସ୍କୁଟି ନେଇକି ପଳେଇ ଆସିଛି, କାହିଁକିନା ଅଲରେଡ଼ି ଲେଟ୍ରେ ଅଛି ମୁଁ, ଆଉ ସେଇ ପାଇଁ ଜଲ୍ଦି ଜଲ୍ଦି ସେଇ ପାଇଁ ସ୍କୁଟି ବି ନେଇକି ପଳେଇ ଆସିଛି। ଆଉ ଏଠି ଖରାକୁ ଖରା ବି ଖାଇଦେବା, ମାନେ ଖାଇଦେବା କହୁଛି, ପୁଇଁଦେବା। ତାପରେ ଭିଡ଼ିଓ ବି ଆମର ଅପଲୋଡ଼ ହେଇଯିବ। ତାପରେ ଅପଲୋଡ଼ ହେଇଯିବ। ଆଜି ଟିକେ ଲେଟ୍ରେ ଭିଡ଼ିଓ ଅପଲୋଡ଼ ହେଲା, ମାନେ ବହୁତ ଲେଟ୍ରେ, ପାଖାପାଖି 9:30 ହେଲାଣି। ଏତେ ଏତେ 9:45 ହେଇଥିବ I think. ଆଉ ଯାହା ବି ହଉ, କିନ୍ତୁ ଭିଡ଼ିଓ ଆସିବ ନିଶ୍ଚୟ ଭାବରେ, କାହିଁକିନା ଡେଲି ବ୍ଲଗ୍ର ମୁଁ ଟାର୍ଗେଟ୍ ନେଇଛି, ମାନେ ଡେଲି ବ୍ଲଗ୍ ଆଣିବି ହିଁ ଆଣିବି, ସେ ଯାହା ହଉ, ମେଘ ଆସୁ, ବର୍ଷା ଆସୁ, ପବନ ଆସୁ, ଯାହା ଆସୁ, ମାନେ ଆଣିବି ହିଁ ଆଣିବି। ଟେକ୍ନିକାଲ୍ ଇସ୍ୟୁ ତ ହେଲେ ତ ଛାଡ଼, କିଛି କରିହେବନି। ଯେତେ ଟେକ୍ନିକାଲ୍ ଇସ୍ୟୁ ନ ହେଇଛି, ମୁଁ ନିଶ୍ଚୟ ଭାବରେ ଆଣିବି। ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ଏଠି ଜଲ୍ଦି ଜଲ୍ଦି ଭିଡ଼ିଓ ଅପଲୋଡ଼ ହେଇଯାଉ, ତାପରେ ଟାଇଟଲ୍ ଫାଇଟଲ୍ ଲେଖିକି ଅପଲୋଡ଼ କରିଦେଇ ପୁଣି କ୍ଲାସ୍ କରିବା ପାଇଁ ଯିବାର ଅଛି। ଆଉ ଚାଲନ୍ତୁ, ଏକାଥରେ ଯିବା। ଆମର କ୍ଲାସ୍ ସରିଯାଇଛି ଆଉ ଏବେ ଆମେ ଖାଇବା ପାଇଁ ପଳେଇ ଆସିଛୁ। ଆଉ ଦେଖୁଥିବେ, ସମସ୍ତେ ବସିକି ଖାଉଛନ୍ତି ଏଠି। ତନ୍ମୟୀ ବସିଯାଇଛି। ତନ୍ମୟୀ ଆଜି ବାହାରେ ବସିଛି, ଖରା ଖାଉଛୁ ଦେଇକି। ଆଉ ଆଜି ସେ ଖରା ଖାଉଛୁ, ଭାତ ଖାଉଛୁ ଏକା। ଆଉ ଦେଖିପାରୁଥିବେ ଆଜି ଦେଖୁଥିବେ ଆଜି, ହଁ, ଆଜି ଆମର ଆଇଟମ୍ କ'ଣ ହେଇଛି ଦେଖନ୍ତୁ: ଡାଲମା, ଭଜା, ଲେମ୍ବୁ, ଲୁଣ, ଲଙ୍କା। ତମେ କିଛି କହୁନ?
ମୋର କିଛି କହିବାର ନାହିଁ ଆଜି।
ଭାଇ, ଆଜି ସ୍କାଏଟା କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି ବେ। ସତରେ ତୁ ଦେଖିବୁ ଭିଡ଼ିଓର।
ହଁ, ନିହାତି।
ତୁ ବି ବହୁତ ସୁନ୍ଦର ଦେଖାଯାଉଛୁ।
ମୁଁ ଡେଲି
ଆଉ କ୍ଷତି ଗୋଟେ ନୂଆ ଜ୍ୟାକେଟ୍ ଆଣିଛି, ଦେଖିପାରୁଥିବେ ସାଙ୍ଗମାନେ।
ସେଇଆଡ଼େ ଅଛି ଜ୍ୟାକେଟଟା।
ହଁ, ତୁ ଖା ଟିକେ। ଆଉ ଆମେ ବି ଖାଇବା ଡାଲମା ଭାତ।
ଏତିକି ବର୍ଷ ପରେ ହେଇଛି ନାଇଁ ଗୋ?
ହୁଁ।
ଢେର ଦିନ ପରେ ହେଇଛି।
ହଁ ତ, ଏଇ ଡାଲମା ଟିକେ ଭଲ ଲାଗୁଛି। ଆଉ ଆମର ଦେଖନ୍ତୁ, ସୁନ୍ଦରୀ ଅପାକୁ ଟିକେ ଦେଖନ୍ତୁ। ସୁନ୍ଦରୀ ଅପା। ତନ୍ମୟ, କେରମ ଲାଗୁଛୁ? ଡାଲମା ଭାତ ତାକୁ ଭଲ ଲାଗୁନାହିଁ। ଡାଲମା ଭାତ ଭଲ ଲାଗୁନି, ତାକୁ ଚଟଣି ଭଲ ଲାଗୁନି, ତାକୁ କପିଳା ଦରକାର। ଚାଲନ୍ତୁ ଖାଇସାରେ ହେଲା। ସାଙ୍ଗମାନେ, ଲିଟରାଲି ଆପଣମାନେ ବିଶ୍ୱାସ କରିବେନି, ଜଷ୍ଟ ଆମେ ଖାଇକି ଆର ହଷ୍ଟେଲରୁ ପଳେଇ ଆସିଛୁ ଦେଇକି, ତାପରେ ଦେଖିଲା ବେଳକୁ ଆମ ରୁମ୍ ପାଖରେ ଅବସ୍ଥାଟା ଟିକେ ଖାଲି ଦେଖନ୍ତୁ ଟିକେ, ଲିଟରାଲି ପୁରା ତାଡ଼ି ଦେଇଯାଇଛି। ଆଉ ମାନେ ଏଇଠି ଏଇନା କେତେ କଷ୍ଟର ଗାଡ଼ିଟାକୁ ମୁଁ ଉଠେଇଛି, ସେଇଟା କେବଳ ମୁଁ ଜାଣିଛି। ମୁଁ ଆଉ ତନ୍ମୟ ଏକା ଥିଲେ ବୋଲି ମାନେ ଗାଡ଼ି ଆଜି ଆସିପାରିନଥାନ୍ତା। ଏଗୁଡ଼ା ଟୋଟାଲି ଆଣିକି ପକେଇ କେତେ କଷ୍ଟରେ ସବୁ କେମିତି ଦେଖୁଥିବେ, ଏ ହଇରାଣ ହେବା କଥା। ଖାଲି ଖାଲ କରିଦେଇଛି, ଗାଡ଼ି ଆଣିବାର ଅସୁବିଧା ହେବ। ଏଇଠି ଟୋଟାଲି ଦବିଗଲା ଯେ ଗାଡ଼ି ଆସିଲାନି, ଆଉ ଟୋଟାଲି ପୁଣି ସମାନ କରିବା ପାଇଁ ପଡ଼ିଲା। ଭାଇ, ସେତେ ପୁରା ଲାଷ୍ଟ ପର୍ଯ୍ୟନ୍ତ ତାଡ଼ି ଦେଇଛନ୍ତି। ଏଇ କଲୋନୀଟାରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ତାଡ଼ି ଦେଇଛନ୍ତି। ଆଜି ଆଉ ଗାଡ଼ି ମାନେ ବାହାରକୁ ବାହାର କରିହେବନି। ଇସ୍, ପୁରା ହଇରାଣ କରିଦେଲା। ଇସ୍। କେତେ ଦିନ ତାଙ୍କ ସରିବ କେଜାଣି, ତା ଠିକ୍ ଠିକଣା ନାହିଁ। ଦେଖାଯାଉ କ'ଣ କେମିତି ହେଉଛି। ଆଉ ଚାଲନ୍ତୁ, ତାଙ୍କର ପାଇପ୍ ଫାଇପ୍ ବିଛିବେ, କାହିଁକି ଆମେ ଆମ ଏରିଆ ହେଇଛି, ହଁ ଆମେ କହିଦେବା, କାହା ଏରିଆ, ତାଙ୍କ ଏରିଆ, ଆଉ ତାଙ୍କର ଯାହା କରିବେ। ଆଉ ଚାଲନ୍ତୁ ଯିବା ଉପରକୁ ଟିକେ। ସାଙ୍ଗମାନେ, ଏବେ ଶୋଇକି ପୁରା ଉଠି ସାରିଛି ଆଉ ଏବେ ଜିମ୍ ବାହାରି ପଡ଼ିଛି। ଆଉ ଯାହା ହଉ, ଝାଣ୍ଟୁ ଭାଇ ଗୋଟେ ବହୁତ ସୁନ୍ଦର କାମ କରିଦେଇଛି। କଲ୍ କରିଦେଇଥିଲି, ଡାକି ଦେଇଥିଲି। ଦେଖିପାରୁଥିବେ, ରାସ୍ତାଟା ପୁରା ସେ ସମାନ କରିଦେଇଛି। ଏବେ ଗାଡ଼ି ପୁରା ପରଫେକ୍ଟଲି ବାହାରିଯିବ। ଏଇଟା ଖାଲି ଟିକେ ଡର ଭାଙ୍ଗି ନ ଯାଉ।
ଏ ଟିକେ ଡର ଖାଲି ଭାଙ୍ଗି ନ ଯାଉ। ଏ ଗଡ଼େଇକି ନେଇଯିବା ଧୀରେ ଧୀରେ। ଆଉ ଗାଡ଼ି ଯଦି ଥରେ ଏଇଟା ଥରେ ଭାଙ୍ଗିଲା ନା, ତଳେ ସିଧା ଗାଡ଼ି ଚକା, ଗାଡ଼ିର ଅବସ୍ଥା ଯାହା ହବ ନା। ଆଉ ଲୋକମାନେ କେତେ ହଇରାଣ ହେଉଛନ୍ତି ଦେଖିପାରୁଥିବେ। ଆଇ ପୁରା କରିଛନ୍ତି ପୁରା ସିଷ୍ଟମେଟିକ୍, ଆଉ ତାଡ଼ି ଦେଇଯାଇଛନ୍ତି, ଅବସ୍ଥା ପୁରା ଟାଇଟ୍ କରିଦେଇଛନ୍ତି। ଗୋଟେ ଦବିବନି ଆଉ, ଯାହା ହଉ ଦବିବନି ଏଇଟା। ଯିବା ଆଉ। ହଉ ଚାଲନ୍ତୁ ଦେଖିବା ପାରି ହେଉଛି କି ନାହିଁ। ଯଦି ଭାଙ୍ଗିଲା ତ ଦେଖିବା, ତନ୍ମୟ ଏକା ଅଛନ୍ତି, ତାଙ୍କୁ ଡାକିତେ ପଡ଼ିବ। ଆଉ ଚାଲ। ଓ ସାଙ୍ଗମାନେ, ଯାହା ହଉ କେତେ କଷ୍ଟର ସେଇଠୁ ପାରିକି ମାନେ ଜିମ୍ ପହଞ୍ଚିଗଲି ଫାଇନାଲ୍, ଦେଖିପାରୁଥିବେ। ଆଉ ଚାଲନ୍ତୁ ଯିବା ୱାର୍କଆଉଟ୍ କରିବା, ଚେଷ୍ଟ ଆଉ ଟ୍ରାଇସେପ୍ ୱାର୍କଆଉଟ୍ ଅଛି। ଆଉ ସାରିକି ଜଲ୍ଦି ଜଲ୍ଦି ପଳେଇବା, ଲେଟ୍ କରିବାନି। ଆଉ ଚାଲନ୍ତୁ, ପହଞ୍ଚିଗଲି ଏବେ ଜିମ୍ରୁ। ଆଉ କୁହନ୍ତୁନି କୁହନ୍ତୁନି, ଏଇଟାର କାଳ। ଆଉ ସେଠି କେତେ କଷ୍ଟର ଗାଡ଼ିଟା ପାରିଲି, ପୁଣି ଏଇନା ମାନେ ଆଉ ଥରେ ଠିକ୍ କରିଦେଇଥିଲି, ପୁଣି ସେ ପାଇପ୍ ପକେଇ ଦେଇକି ପଳେଇଛନ୍ତି। ପାଇପ୍ ଟେକ ଗାଡ଼ି ପୁରା କୁହନ୍ତୁନି କଥା। ଆଉ ଗାଡ଼ି ଖୋଲିବାର ନାହିଁ ଭାଇ, ତୁ ଗାଡ଼ି ଏବେ ରେଷ୍ଟ ନେ, ଶୋଇପଡ଼, ଟାଟା ବାଇ ବାଇ। ଆଉ ପହଞ୍ଚିଗଲେ, ଚାଲନ୍ତୁ ଯିବା ରୁମ୍କୁ ଭିତରକୁ, ଟିକେ ଫ୍ରେଶ୍ ହେଇଯିବା। ତାପରେ ଆଉ କିଛି ଆସାଇନମେଣ୍ଟ ଫେସାଇନମେଣ୍ଟ ବାକି ଅଛି, ପୁଣି ଲେଖା ଲେଖି କରତେ ପଡ଼ିବ। ଆଉ ଚାଲନ୍ତୁ, ଥଣ୍ଡାର ବାଧ୍ୟ ହେଇକି ଉଠତେ ପଡ଼ିଲା ବିଛଣାରୁ, ଉଠତେ ଟୋଟାଲି ଇଚ୍ଛା ହେଉନଥିଲା। ଖାଇବା ଆସିଗଲାଣି ଅଲରେଡ଼ି, ମୁଁ ଏଠିକି ଆଡ଼େ ପଳେଇ ଆସିଲିଣି ପାଗଲା ରକମ। ଦେଖିବା ଆଜି ଖାଇବାର କ'ଣ ଆସିଛି। ଓହୋ ହୋ ହୋ, ଝାଟୁ ଭାଇ ବି ଦେଇ ଦେଇକି ପଳେଇଛି। ଦେଖାଯାଉ ଟିଫିନ୍ ଗୋଟେ କିସଟା। ଓହୋ, ଛାଡ଼ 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 ଛାଡ଼, ଏଟା ତ ରୁଟି। ଏଟାରେ କ'ଣ? ଏଟା ରୁଟି, ଏଇଟା ରୁଟି ଅଛି। ଓହୋ, ଛୋଲେ। ଓ ଭାଇ, ଓହ, ଥଣ୍ଡାଟା ଲିଟରାଲି ବହୁତ ଜୋରସେ ପକେଇଲାଣି। ଆଉ ଚାଲନ୍ତୁ ବାଡ଼ି ବୁଡ଼ାକି ନେଇଯିବା, ତାପରେ ଦେଖାଉଛି ଆପଣମାନଙ୍କୁ, ଠିକ୍ ନା? ତ ସାଙ୍ଗମାନେ, ଏବେ ବାଢ଼ିକି ନେଇ ଆସିଛି, ରୁଟି ଅଛି ଆଉ ଦେଖିପାରୁଥିବେ ଛୋଲେ, ଆଉ ପୁରା ଟିକେ ଟିକେ ତେଲ ଅଛି। ଆଉ ହଷ୍ଟେଲ ଜିନିଷ ତ ଜାଣିଛନ୍ତି। ଟିକେ ଖାଇବା ଏବେ, ଫାଷ୍ଟ ବାଇଟ୍ ନେବା। ରୁଟିଆ କିନ୍ତୁ ବହୁତ ସଫ୍ଟ ଅଛି ପୁରା, ଦେଖିପାରୁଥିବେ। ଚାଲନ୍ତୁ ଫାଷ୍ଟ ବାଇଟ୍ ନେବା, କେମିତି ଲାଗୁଛି। ଭଲ ତ ଦେଖାହେଉଛି, ଦେଖାଯାଉ। I think ଭଲ ଥାଉ। ଭଲ ଅଛି, ଖାଇହେବ। ଦେଖିପାରୁଥିବେ ଗରମ ଗରମ ଅଛି ବୋଲି ମାନେ ଭଲ ଲାଗୁଛି, କାହିଁକିନା ସବୁ ଜିନିଷ ଯେତେବେଳେ ଶୀତ ଦିନେ ଖାସ କରି ସବୁ ଜିନିଷ ଗରମ ଗରମ ଖାଇବେ ମାନେ ଭଲ ହିଁ ଲାଗେ, ସବୁ ଜିନିଷ ଟେଷ୍ଟ ହିଁ ଭଲ ଥାଏ ଗରମ ଜିନିଷ। ଆଉ ଚାଲନ୍ତୁ ଖାଇଦେବା, ତାପରେ କଥା ହେବା ହେଲା। ସାଙ୍ଗମାନେ, ଯାହା କୁହ ତମେ, ମାନେ ଯଦି ଖାଇସାରିଲା ପରେ ରୁଟି ଖାଅ, ଭାତ ଖାଅ, ଯାହା ଖାଅ, ତାପରେ ଯଦି ମୁଢ଼ି ଖାଇନ ତାହେଲେ ଆଉ ଟୋଟାଲି ପେଟଟା ଫୁଲ୍ ଫୁଲ୍ ଲାଗେନି ନା, ଖାସ କରି ମୟୂରଭଞ୍ଜିଆମାନଙ୍କ ପାଇଁ ଆଉ ବାଲେଶ୍ୱରିଆ ଯେତିକ ମୁଢ଼ି ତ ଫେମସ୍ ତାଙ୍କର। ଆଉ ସେପଟେ ଦେଖିପାରୁଥିବେ ଆମର ଭଞ୍ଜ ବାବୁ ବି ଖାଇତେ ନେଇଛନ୍ତି ପନଖ ସାଇଡ଼୍ର, ଆଉ ତନ୍ମୟ ତାର ଖାଇକି ଆସିଛି। ଆଉ ମୋର ଏଠି ମୁଢ଼ି ଗୋଳେଇ ଦେଇଛି ଛୋଲେ ସହିତ, ଖାଉଛୁ। ଆଉ କାହିଁକିନା ମୁଢ଼ି ଜାତୀୟ ଖାଦ୍ୟ ହଷ୍ଟେଲର ମାନଙ୍କର ପସନ୍ଦ ନୁହେଁ, ବଟ୍ କ'ଣ କରିବା, ପେଟ ପୁରେଇବା ପାଇଁ ଖାଇତେ ପଡ଼ୁଛୁ। ଘରେ ଅଛି ସିନା ମା କହିଦେବା ହଁ ଏଟା ବନେଇଦେ ସେଟା ବନେଇଦେ, ହଁ ଭେରାଇଟି ଅଛି। ହଷ୍ଟେଲର ଅଛି ସବୁ ଜିନିଷ, କରତେ କଷ୍ଟ। କୁଡ଼ି ଭଞ୍ଜ କହିଲେ କରିଦେଇ, ଭଞ୍ଜ ଯାଇ କରୁନାହିଁ, ଯାଇ ଖାଉଛି ନୁଚି ନୁଚି ସ୍ପେଶାଲ ଜିନିଷ ଆଣିକି, ଦେଖିପାରୁଥିବେ। ହଉ ଚାଲ।
ଭାଇ
ଦେଖିପାରୁଥିବେ ସାଙ୍ଗମାନେ, ଏବେ ଭଞ୍ଜ
ଚୁନି ଥଣ୍ଡା ଲାଗୁଛୁ, ଚୁନି ଥଣ୍ଡା ଲାଗୁଛୁ।
କିସ ଲାଗିଲା?
ଥଣ୍ଡା ଲାଗୁଛି, ଦେଖ ଲାଗୁଛି।
ଓ ମାଇ ଗଡ୍, ନା ଗାଇସ୍, ଖାଇଦବୁ ଯା, ଖାଇଦବୁ ଯା। ଶୀତ ଦିନକା ଟ୍ରିକ୍ ଏଇଟା ସାଙ୍ଗମାନେ, ଠିକ୍ ଅଛି। ଯଦି ଆପଣମାନଙ୍କ ସହିତ କିଏ ଲାଗୁଛୁ ତାହେଲେ ଏମିତି ଯାଇକି ଥଣ୍ଡା ହାତରେ ତା ଦେହଟା ଧରି ପକେଇବେ, ଚମକି ଯିବ ଆଉ ଡର ଆଉ ସେ ଆପଣଙ୍କ ପାଖ ଭିଡ଼ିବନି। ମୁଣ୍ଡ ଖରାପ ବେଶୀ ଯେ ହେଲା ଯେମିତି ଚମକିଗଲା ହଠାତ୍। ମୁଁ ତ ହଠାତ୍ ମୁଁ ନିଜେ ଡରିଲି ବି, କିସ ହେଲା ବେ।
ଓ ଉଫ୍, ଚାଲନ୍ତୁ ସାଙ୍ଗମାନେ, ଆଉ ଥଣ୍ଡା ବି ବହୁତ ଜୋରସେ ପକଉଛି ନା, ମାନେ ଶୀତ ଦିନଟା ମାନେ ଏବେ ହିଁ ଜଣାପଡ଼ୁଛି ରିଏଲ୍ ଶୀତ କ'ଣ, ଏବେ ହିଁ ଜଣାପଡ଼ୁଛି। ଆମେ ସିନା ଘରେ ରହୁଛୁ ବୋଲି ଆମକୁ ଏତେ ଜଣାପଡ଼ୁନାହିଁ, ଯେନ୍ ସବୁ ବାହାରେ କାମ କରୁଛନ୍ତି ସେମାନଙ୍କୁ କେତେ ମାନେ କଷ୍ଟ ଲାଗୁଥିବ। ସେମାନେ ଆମେ ନିଜେ ସେଇଟା ଚାହିଁଲେ ବି ସେଇଟା ଆମେ ଫିଲ୍ କରିପାରିବାନି। ଆଉ ମେନଲି ତ ସେସବୁ ଯେଉଁମାନେ ଯାଯାବର ଜୀବନଯାପନ କରୁଛନ୍ତି, ମାନେ ଯେଉଁଗୁଡ଼ା ମାନେ NH ସାଇଡ଼୍ରେ ଶୋଉଛନ୍ତି, ଏ ବାରିପଦା ଗଲାବେଳେ ହଉ, ବାଲେଶ୍ୱର ଗଲାବେଳେ ମୁଁ ଦେଖିଛି, ଆଉ ସେମାନେ କେତେ କଷ୍ଟ କରୁଥିବେ ମାନେ ଏବେ ହିଁ ଜଣାପଡ଼ୁଛି। ଆମେ ସିନା ରୁମ୍ରେ ରହିକି ବି ଆମକୁ କେତେ ଶୀତ ଲାଗୁଛି, ସେମାନେ ବାହାରେ ରହିକି ତାଙ୍କୁ କେତେ ଶୀତ ଲାଗୁନଥିବ ଭାବନ୍ତୁ ନା, ବହୁତ ଲାଗୁଥିବ। ତଥାପି ସେମାନେ କଷ୍ଟ କରୁଛନ୍ତି, କ'ଣ କରିବେ କୁହନ୍ତୁ? ଭଗବାନ ଯାହାକୁ ଯେତିକି ଦେଇଛନ୍ତି ସେତିକିରେ ଖୁସି ରହିବା ଦରକାର, ଯେମିତି ଫାଷ୍ଟରୁ କହି ଆସିଛି ମୁଁ। ଆଉ ଚାଲନ୍ତୁ, ଆଉ ବେଶୀ ଆଉ ବାଣୀ ଦେବିନି, ଆପଣମାନେ ବାଣୀ ଶୁଣି ଶୁଣି ବୋର୍ ହେଇଯିବେନି। ଆଉ ଏ ବ୍ଲଗ୍ଟା ରଖିବା ସାଙ୍ଗମାନେ। ଆଉ ଦେଖୁଥିବେ ନର୍ମାଲ୍ ବ୍ଲଗ୍ ଯେମିତି ଚାଲିଛି, ମୋ ଡେର ଯାହା ବି କିଛି ହେଉଛି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଉ ଏବେ ତ କ୍ଲାସ୍ କଲେଜ ଏବେ ସବୁ ଚାଲିଛି। ଆଉ କାଲି ଗୋଟେ ଜାଗାକୁ ଯିବାର ଅଛି, I think ମାନେ ଘରକୁ ଯିବାର ଅଛି। ଆଉ ଦେଖାଯାଉ କ'ଣ କେତେ ହେଉଛି, ଯଦି ଘରୁ କହିଲେ ତ ଯିବା ପାଇଁ ତାହେଲେ ଯିବି, ଆଉ ଯଦି ଗଲି ତ ଘରୁ ପୁଣି କୁଆଡ଼େ ଯିବି ତ ଆପଣମାନଙ୍କୁ କହିବି, ବ୍ଲଗ୍ରେ ସେୟାର କରିବି। ଆଉ ବ୍ଲଗ୍ଟିର ନିହାତି ଭାବରେ ଦେଖୁଥିବେ ସେତେ ପର୍ଯ୍ୟନ୍ତ। ଆଉ ଚାଲନ୍ତୁ ସାଙ୍ଗମାନେ, ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଆଉ ଆଜି ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଆଉ ସେୟାର ବି ସାଙ୍ଗମାନେ ନିଶ୍ଚୟ ଭାବରେ କରିଦେବେ, ଆଉ ସବସ୍କ୍ରାଇବ୍ ସାଙ୍ଗମାନେ ନିହାତି କରିବେ। ଆଉ ସବସ୍କ୍ରାଇବ୍ କରି ସାଙ୍ଗମାନେ ଅଲ୍ର ପ୍ରେସ୍ କରିକି ଯିବେ, ଯାହାଫଳରେ ମୋର ଯାହା ବି ଭଲ ଭଲ ବ୍ଲଗ୍ ଆଉ ଟ୍ରାଭେଲ୍ ବ୍ଲଗ୍ସ ହଉ, ଫୁଡ଼୍ ବ୍ଲଗ୍ସ ହଉ, ଚ୍ୟାଲେଞ୍ଜିଂ ବ୍ଲଗ୍ସ ହଉ, ଯାହା ବି କିଛି ଆସିବ ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ, ଠିକ୍ ନା? ମୁଁ ରହୁଛି ସାଙ୍ଗମାନେ, ଦେଖା ହେବ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ବାଏ।